ତ ପରିବାର ଲୋକେ ଆସିଲା ପରେ ହିଁ ସ୍ପଷ୍ଟ କରିବେ ପ୍ରକୃତରେ ମମିତା ମେହେରଙ୍କର ଇଏ ମର ଶରୀର ବା ଇଏ ଯେଉଁ ଶରୀରର କିଛି ପୋଡ଼ା ଅଂଶ କି ନୁହେଁ। ସବୁଠୁ ବଡ଼ କଥା ହେଉଛି ଖୋଳା ପ୍ରକ୍ରିୟା ଚାଲିଛି ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇ ପଚରା ଉଚରା କରାଯାଉଛି। ୟା ଭିତରେ କିଛି ସ୍ପଷ୍ଟ ଯଦିଓ ହୋଇନାହିଁ, ଆଉ କିଛି ସମୟ ପରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ କଳାହାଣ୍ଡି ମହାଲିଙ୍ଗ ସ୍କୁଲ ଅଧ୍ୟକ୍ଷା ମମିତା ମେହେର 12 ଦିନ ହେବ ନିଖୋଜ ଅଛନ୍ତି ଏବଂ ୟା ଭିତରେ ଯେଉଁ ଜାଗାଟି ଖୋଳାଯାଉଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ସେଠୁ କିଛି ମଣିଷ ଶରୀରର ପୋଡ଼ା ଅଂଶ ଉଦ୍ଧାର କରାଯାଇଛି। କାହିଁକିନା ଚିହ୍ନଟ ସ୍ଥାନରେ ଖୋଳାଯାଉଥିଲା, ସେଇ ଚିହ୍ନଟ ସ୍ଥାନରୁ ହିଁ ମଣିଷ ଶରୀରର ପୋଡ଼ା ଅଂଶ ଉଦ୍ଧାର କରାଯାଉଛି। ମାଟି ତଳୁ ମିଳିଲା ମଣିଷ ଶରୀରର ସେଇ ପୋଡ଼ା ଅଂଶ, କିନ୍ତୁ ଏହି ଯେଉଁ ପୋଡ଼ା ଅଂଶଟି ମମିତା ମେହେରଙ୍କର କି ନୁହେଁ, ତାଙ୍କ ପରିବାର ଲୋକେ ଆସିଲା ପରେ ସ୍ପଷ୍ଟ ହେବ। କିନ୍ତୁ ଜେସିବି ଡ୍ରାଇଭର ଏବଂ ଆଉ ଜଣଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି, କାହିଁକିନା ତାଙ୍କ ବୟାନ ଆଧାରରେ ଏ ସ୍ଥାନ ଖୋଳା ଯାଇଥିଲା। ଯେତେବେଳେ ଖୋଳାଗଲା, ବର୍ତ୍ତମାନ କିଛି ଶରୀରର ଅଂଶ ମିଳିଛି, କିନ୍ତୁ ତାକୁ ବର୍ତ୍ତମାନ ଛାନଭିନ ଚାଲିଛି। ଦୁଇ ପ୍ଲାଟୁନ୍ ପୋଲିସ ପୁରା ଅଞ୍ଚଳକୁ କର୍ଡନ କରିଛନ୍ତି, କାହିଁକିନା ଯେଉଁଭଳି ଲୋକମାନେ ଭିଡ଼ ଜମାଇଛନ୍ତି, ୟା ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଦୁଇ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଇଏ ହେଉଛି ଲାଇଭ୍ ଚିତ୍ର, ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର ନନ୍ଦିଘୋଷ ଟିଭିରେ। କାହିଁକିନା ଯେଉଁଭଳି ଭାବେ ଚର୍ଚ୍ଚା ଚାଲିଥିଲା, 12 ଦିନ ହେଲା ନିଖୋଜ ଅଛନ୍ତି ସ୍କୁଲର ଅଧ୍ୟକ୍ଷା, ମାଟି ତଳୁ ମିଳିଛି ମଣିଷ ଶରୀରର କିଛି ପୋଡ଼ା ଅଂଶ ଏବଂ ୟା ଭିତରେ ଖୋଳାଖୋଳି ଚାଲିଛି। ତାଙ୍କ ପରିବାର ଲୋକଙ୍କୁ ଡକାଯାଇଛି, ତାଙ୍କ ପରିବାର ଲୋକେ ଆସିଲା ପରେ ସ୍ପଷ୍ଟ କରିବେ କି ଇଏ ମର ଶରୀର କାହାର, ମମିତା ମେହେରଙ୍କର କି ନୁହେଁ। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହିଁ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କର ଶରୀରର ପୋଡ଼ା ଅଂଶ ହୋଇଥିବା ସନ୍ଦେହ କରାଯାଉଛି, କିନ୍ତୁ ସ୍ପଷ୍ଟ ହୋଇନାହିଁ। ତାଙ୍କ ପରିବାର ଲୋକେ ଆସିବେ, ପୋଲିସ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ କରିବ। ଜେସିବି ସାହାଯ୍ୟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେଉଁ ସ୍ଥାନ ଚିହ୍ନଟ ହୋଇଥିଲା ତାହା ଖୋଳାଯାଇଛି, ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ମମିତାଙ୍କୁ ମାରି ପୋଡ଼ିବା ପରେ କେହି ପୋତି ଦେଇଥିବା ସନ୍ଦେହ କରାଯାଉଛି। ମହାଲିଙ୍ଗ ନୋଡାଲ ହାଇସ୍କୁଲ ପଡ଼ିଆର ମାଟି ତଳୁ ଶରୀରର କିଛି ପୋଡ଼ା ଅଂଶ ମିଳିଛି। ସକାଳୁ ସକାଳୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେଉଁ ଚିହ୍ନଟ ସ୍ଥାନ ଥିଲା ତାହା ଖୋଳାଯାଇଥିଲା। ଦୁଇ ପ୍ଲାଟୁନ୍ ପୋଲିସ ପୁରା ଅଞ୍ଚଳକୁ କବ୍ଜା କରି ଜେସିବି ସାହାଯ୍ୟରେ ଖୋଳିବା ପରେ ମୃତଦେହର ପୋଡ଼ା ଅଂଶ ଉଦ୍ଧାର ହୋଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ନିର୍ମାଣାଧୀନ ମିନି ଷ୍ଟାଡିୟମରେ ନିୟୋଜିତ ଜେସିବି ଡ୍ରାଇଭର ଏବଂ ସିକ୍ୟୁରିଟି ଗାର୍ଡଙ୍କୁ ଅଟକ ରଖାଯାଇଛି। ଜେସିବି ଡ୍ରାଇଭରର ବୟାନକୁ ଆଧାର କରି ସ୍କୁଲ ପରିସରରେ ଚିହ୍ନଟ ଜାଗାକୁ ଖୋଳା ହୋଇଥିଲା। ସେପଟେ ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ଗୋବିନ୍ଦ ସାହୁ ପୋଲିସ ହେଫାଜତରୁ ଫେରାର ହୋଇଯାଇଛନ୍ତି। 12 ଦିନ ହେବ ମମିତା ମେହେର ନିଖୋଜ ଥିଲେ ଏବଂ ଆଜି ଖୋଳାଯାଉଛି ସମ୍ପୃକ୍ତ ଜାଗାଟି, ଯେଉଁଠି ଚିହ୍ନଟ କରାଯାଇଥିଲା ସେ ଜାଗାରୁ ମଣିଷ ଶରୀରର କିଛି ପୋଡ଼ା ଅଂଶ ମିଳୁଛି। ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ତାହା ମମିତା ମେହେରଙ୍କର କି ନୁହେଁ, ତାଙ୍କ ପରିବାର ଲୋକେ ଆସିଲା ପରେ ସ୍ପଷ୍ଟ ହେବ। ପୋଲିସ ମଧ୍ୟ ଘୋଷଣା କରିବେ ଆଉ କିଛି ସମୟ ପରେ କି ଏ ମଣିଷର ପୋଡ଼ା ଅଂଶ ଶରୀରଟି କାହାର। ତଥାପି ସନ୍ଦେହ କରାଯାଉଛି କି ଇଏ ମମିତା ମେହେରଙ୍କର ମୃତଦେହ ହେଇଥାଇପାରେ। ତାଙ୍କ ମୃତଦେହର ଯେଉଁ ପୋଡ଼ା ଅଂଶର ଶରୀର କିଛି ରହିଛି ତାହା ଉଦ୍ଧାର କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଉ କିଛି ସମୟ ପରେ ପୋଲିସ ହୁଏତ ସ୍ପଷ୍ଟ କରିବ, ଯେତେବେଳେ ତାଙ୍କ ଘରୁ ପରିବାର ଲୋକେ ଆସି ପହଞ୍ଚିବେ ସେମାନେ ହୁଏତ ଚିହ୍ନଟ କରିବେ। କିନ୍ତୁ ଏବେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ସେଠାରେ କଡ଼ାକଡ଼ି କରାଯାଇଛି ଏବଂ ଜେସିବି ସାହାଯ୍ୟରେ ମାଟି ଖୋଳାଯାଉଛି। ମାଟି ତଳୁ କିଛି ଶରୀରର ପୋଡ଼ା ଅଂଶ ମିଳିଥିବା ମଧ୍ୟ କୁହାଯାଉଛି। କିନ୍ତୁ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ଯିଏ ଅଛନ୍ତି ମମିତା ମେହେର 12 ଦିନ ହେଲା ନିଖୋଜ ଅଛନ୍ତି। ହୁଏତ ଏ ଶରୀରର ପୋଡ଼ା ଅଂଶ ତାଙ୍କର ହୋଇଥିବା ସନ୍ଦେହ କରାଯାଉଛି।
ଅନ୍ୟପଟେ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ଅଟକ ରଖି ପଚରାଉଚରା କରାଯାଉଛି ଏବଂ ସେମାନଙ୍କ ବୟାନରେ ଏ ଜାଗା ଚିହ୍ନଟ କରାଯାଇଥିଲା ଏବଂ ସେଇ ଜାଗା ହିଁ ଖୋଳାଯାଇଥିଲା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଳାଯାଇଥିଲା ଏବଂ ମାଟି ତଳୁ ବର୍ତ୍ତମାନ ଯାହା ସୂଚନା ରହିଛି, ମାଟି ତଳୁ ମଣିଷ ଶରୀରର ପୋଡ଼ା ଅଂଶ ମିଳୁଛି ଏବଂ ସେ ପୋଡ଼ା ଅଂଶ ନିଶ୍ଚିତ ଭାବରେ ହେଇଥାଇପାରେ ବୋଲି ସନ୍ଦେହ କରାଯାଉଛି, ମମିତାଙ୍କର ହେଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ବାଳକୃଷ୍ଣ, କ'ଣ ବର୍ତ୍ତମାନ ଅପଡେଟ୍ କ'ଣ ଦେଖୁଛନ୍ତି ଏବଂ ଖୋଳା ବର୍ତ୍ତମାନ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଖୋଳା ସରିଲାଣି କି, ସମ୍ପୂର୍ଣ୍ଣ ପୋଡ଼ା ଅଂଶ ସବୁ ମିଳିସାରିଲାଣି କି?
ହଁ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ତାଜା ସୂଚନା ରହିଛି ଶକ୍ତି ଯେ ବର୍ତ୍ତମାନ ଖୋଳା ସରିଯାଇଛି, କିଛି ଅଂଶ ସାଇଣ୍ଟିଫିକ ଟିମ୍ ବି ସଂଗ୍ରହ କରିସାରିଛନ୍ତି ଏବଂ ତାଙ୍କ ପରିବାର ଯୋଉ ନମିତାଙ୍କ ପରିବାର ମଧ୍ୟ ପହଞ୍ଚି ସାରିଛନ୍ତି, ଘଟଣାସ୍ଥଳ ଦେଖି ସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ବା ଚିହ୍ନି ମୁସ୍କିଲ ହୋଇଛି ଯେ ଏହା ନମିତାଙ୍କର ମୃତଦେହ ନା କଣ, ଯେହେତୁ ତାର ଯୋଉ ପାଉଁଶ ଅଂଶଟା ଚିହ୍ନିବା କାଠିକର ପାଠ ହେବ। କିନ୍ତୁ ତାଙ୍କ ପରିବାର ଆସିକି ଫେରି ଯାଇଛନ୍ତି ଏବଂ ବର୍ତ୍ତମାନ ସେଇ ଜାଗାରେ କିଛିଟା ଶାନ୍ତ ପରିବେଶ ସୃଷ୍ଟି ହେଇଛି ଏବଂ ଯାହାକି ପୋଲିସକୁ ତଦନ୍ତ କରିବାର ଅତି ସହାୟକ ହେବ।
ବାଳକୃଷ୍ଣ, ଶରୀରର କେତେ ଅଂଶ ଉଦ୍ଧାର କରାଯାଇଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଶରୀର କେତେ ଅଂଶ ତାହା ବର୍ତ୍ତମାନ କହିବା ମୁସ୍କିଲ ହୋଇପଡ଼ିଛି, ଯେହେତୁ ସାଇଣ୍ଟିଫିକ ଟିମ୍ ହାତରେ ସବୁ ତଥ୍ୟ ରହିଛି ଏବଂ ପୋଲିସ ହାତରେ ସବୁ ତଥ୍ୟ ରହିଛି। ଯାହା ଆମେ ଦେଖୁଥିଲୁ, ପୋଲିସ ଯାହା ନେଉଥିଲା ଏକ ଟୋକେଇରେ କିଛି ଅଂଶଟା ନେବାର ଆମେ ଦେଖୁଥିଲୁ ଚିତ୍ର, କିନ୍ତୁ ବର୍ତ୍ତମାନ କେତେ 60% ନା 70% ନା 40% ତାହା କହିବା ମୁସ୍କିଲ ହେଇଛି।
କେତେବେଳ ସୁଦ୍ଧା ଆସି ମମିତାଙ୍କ ପରିବାର ଲୋକେ ପହଞ୍ଚିବେ, କିଛି ସୂଚନା ମିଳୁଛି ସେ ନେଇ?
ଯେହେତୁ ନମିତାଙ୍କ ପରିବାର କୁ ଯେହେତୁ କଳାହାଣ୍ଡି ଏବଂ ଉଭୟ ବଲାଙ୍ଗୀର ପୋଲିସ ତାଙ୍କୁ ଡକାରା ଦେଇଥିଲେ, ତେଣୁ ତାଙ୍କ ପରିବାର ପକ୍ଷରୁ ତାଙ୍କ ବଡ଼ ବାପା ଅଚ୍ୟୁତ ମେହେର ଏବଂ ତାଙ୍କ ଗାଁର ଗୌନ୍ତିଆ ସହିତ ତାଙ୍କ ବଡ଼ ଭାଇ 4 ଜଣିଆ ଟିମ୍ ପହଞ୍ଚି ଯୋଉ ଜାଗାରେ ମୃତ ଶରୀର ଅଂଶ ଚିହ୍ନଟ ଅଛି ତାକୁ ଦେଖିକି ଚାଲି ଯାଇଛନ୍ତି।
ଓକେ, ବର୍ତ୍ତମାନ ଚାଲିଛି ଖୋଳାଖୋଳି ଚାଲିଛି ଏବଂ ମମିତାଙ୍କର ବୋଲି ଏ ମର ଶରୀର ଅନୁମାନ କରାଯାଉଛି ଏବଂ ସନ୍ଦେହ ମଧ୍ୟ କରାଯାଉଛି। ମାଟି ତଳୁ ମଣିଷ ଶରୀରର ପୋଡ଼ା ଅଂଶ ମିଳୁଛି। ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ଶରୀରର ପୋଡ଼ା ଅଂଶ ହୋଇଥାଇପାରେ ବୋଲି ସନ୍ଦେହ ମଧ୍ୟ କରାଯାଉଛି। ମମିତାଙ୍କୁ କିଏ ମାରି ପରେ ପୋଡ଼ି ପୋତି ଦେଇଥିବା ସନ୍ଦେହ କରାଯାଉଛି। ମହାଲିଙ୍ଗ ନୋଡାଲ ହାଇସ୍କୁଲ ପଡ଼ିଆର ମାଟି ତଳୁ ଶରୀରର ପୋଡ଼ା ଅଂଶ ମିଳିଛି। ସକାଳୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚିହ୍ନଟ ସ୍ଥାନ ଖୋଳାଯାଇଥିଲା। 2 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରା ଅଞ୍ଚଳକୁ କବ୍ଜା କରି ଜେସିବି ସାହାଯ୍ୟରେ ଖୋଳିବା ପରେ ମୃତଦେହର ପୋଡ଼ା ଅଂଶ ଉଦ୍ଧାର ହୋଇଛି। ଏହି ଘଟଣାରେ 2 ଜଣଙ୍କୁ ପୋଲିସ ଅଟକ ମଧ୍ୟ ରଖିଛି। ନିର୍ମାଣାଧୀନ ମିନି ଷ୍ଟାଡିୟମରେ ନିୟୋଜିତ ଜେସିବି ଡ୍ରାଇଭର ଏବଂ ସିକ୍ୟୁରିଟି ଗାର୍ଡକୁ ଅଟକ ରଖାଯାଇଛି। ଅଟକ ରଖି ସେମାନଙ୍କୁ ପଚରାଉଚରା କରାଯାଇଛି। ତେବେ ଜେସିବି ଡ୍ରାଇଭରର ବୟାନକୁ ଆଧାର କରି ସ୍କୁଲ ପରିସରରେ ଚିହ୍ନଟ ଜାଗାକୁ ଖୋଳା ହୋଇଥିଲା। ସେପଟେ ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ଯିଏ ରହିଛନ୍ତି ଗୋବିନ୍ଦ ସାହୁ, ସେ ପୋଲିସ ହେଫାଜତରୁ ଫେରାର ହୋଇଯାଇଛନ୍ତି।
ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। 12 ଦିନ ହେବ ନିଖୋଜ ଥିବା ସ୍କୁଲ ଅଧ୍ୟକ୍ଷାଙ୍କର ମରଶରୀର ହେଇଥାଇପାରେ ବୋଲି ଅନୁମାନ କରାଯାଉଛି, କିନ୍ତୁ ଯେଉଁ ପରିସ୍ଥିତିରେ ମାଟି ତଳୁ ଏକ ପୋଡ଼ା ଶରୀରର କିଛି ଅଂଶ ମିଳିଛି ତାକୁ ନେଇ ସନ୍ଦେହ ଉପୁଜୁଛି। ଆପଣ ଏହି ଘଟଣାକୁ କେମିତି ଦେଖନ୍ତି?
ଏ ବହୁତ ସାଂଘାତିକ ଘଟଣା। ଗୋଟେ ଝିଅ ସେ ସ୍କୁଲରେ ଚାକିରି କରୁଥିଲା, 12 ଦିନ ହେଲା ନିଖୋଜ ଥିଲା ଏବଂ ଆଜି ମାଟି ତଳୁ ଗୋଟେ ଡେଡ୍ ବଡିର ପୋଡ଼ି ଯାଇଥିବା କିଛି ଅଂଶ ମିଳୁଛି। ଏକୁ ସେଇ ଯିଏ ନିଖୋଜ ଥିଲା ଯୋଉ ଝିଅ, ତାର ଡେଡ୍ ବଡି ବୋଲି ପ୍ରମାଣ କରିବା ବଡ଼ କଷ୍ଟ ହବ ପୋଲିସକି। ପ୍ରଥମେ ତ ନିଶ୍ଚିତ ଭାବରେ ସାଇଣ୍ଟିଫିକ ଅଫିସର ମାନେ ଆସିକିରି ତାର ଡେଡ୍ ବଡି ସେ ଯୋଉ ପୋଡ଼ା ଅଂଶକୁ ଜବତ କରିବେ।
ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଯୋଉ ପୋଡ଼ା ଅଂଶ ମିଳୁଛି ମାଟି ତଳୁ, ଇଏ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ପୋଡ଼ି ଯାଇଛି ଏବଂ ଚିହ୍ନିବା ସମ୍ଭବପର ହୋଇନପାରେ, କିନ୍ତୁ କିଭଳି ଚିହ୍ନଟ କରାଯିବ, କିଭଳି ପ୍ରକ୍ରିୟା ରହିଛି ଚିହ୍ନଟ କରାଯାଇପାରିବ ଯେ ଇଏ ମୃତଦେହ ମମିତାଙ୍କର ବୋଲି?
ହଁ, ମୁଁ ସେଇ କଥା ହଁ, ମୁଁ ସେଇ କଥା କହୁଛି। ପ୍ରଥମେ ତାଙ୍କର ପିନ୍ଧା ଜିନିଷ କିଛି ଯଦି ନ ପୋଡ଼ିକିରି ପାଖ ଆଖରେ କୋଉଠି ପଡ଼ିଥିବ, close to the dead body, ସେକୁ ପରିବାରର ଲୋକମାନେ ଚିହ୍ନଟ କରିବେ। ଦ୍ୱିତୀୟରେ ସେ ଯଦି କିଛି ଗହଣା ଗାଣ୍ଠି ପିନ୍ଧିଥିବ, ସେ ଗହଣା ଗାଣ୍ଠି ସେ ପୋଡ଼ା ଅବସ୍ଥାରେ ବି ଯଦି ସେ ଡେଡ୍ ବଡି ଦେହରେ ଥିବ, ତା ଭିତରୁ କିଛି ଭଲ ଅଂଶ ଯାହାକୁ ଦେଖିଲେ ଚିହ୍ନି ହବ, ତାକୁ ସେ ପରିବାର ଲୋକ ମାନେ ଚିହ୍ନଟ କରିବେ। ବାକି ଯୋଉ ପୋଡ଼ା ଅଂଶ ଡେଡ୍ ବଡିଟି ମିଳିଥିବ, ତାକୁ ପରୀକ୍ଷା ନିରୀକ୍ଷା କରିକିରି ସାଇଣ୍ଟିଫିକ ଅଫିସର ମାନେ ଡାକ୍ତରଙ୍କ ସହାୟତା ନେଇକିରି ଦେଖିବେ, ତ ଜାଣିବେ ଯେ ଏଇଟା ଗୋଟେ ପୁରୁଷର ଡେଡ୍ ବଡି କି ସ୍ତ୍ରୀ ଲୋକର ଡେଡ୍ ବଡି, ସେ କଥା ସେମାନେ କହିବେ। ତାପରେ ଯଦି କିଛି କୋଉଠି ଥିବ ସୁବିଧା ଡିଏନଏ ଟେଷ୍ଟ କରିବା ପାଇଁ, ସେଥିରୁ ଜଣାପଡ଼ିବ ଇଏ କାହାର ଡେଡ୍ ବଡି କି କ'ଣ, ସେଥିରୁ ପୁରା ଜଣାପଡ଼ିବ। ତା ନହେଲେ ଏକୁ ପ୍ରମାଣ କରି ବାକି ତକ ରହିଲା ଯୋଉ ଲୋକମାନେ ଯେମିତି ଭାବରେ ଡେଡ୍ ବଡି ପାଖରେ ପୋଲିସ ପହଞ୍ଚିଛି, ସେ ଯୋଉ ମିସିଂ ରିପୋର୍ଟ ହେଇଥିଲା, 12 ଦିନ ହେଲା ସେ ଝିଅ ମିଳୁନଥିଲା, ପୁଲିସ ତାକୁ ପଚରା ଉଚରା କରି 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 ଜଣକୁ ଆଣିକିରି ଥାନାରେ ହେଫାଜତରେ ରଖିଥିଲା, ବାରାକରେ ସିଏ ଖସି ପଳେଇଲା। ଆଉ ଜଣେ ଯିଏ ଜେସିବି ଡ୍ରାଇଭର ଯିଏ ଥିଲା, ତାର ଜମାନବନ୍ଦୀ ଉପରେ ବର୍ତ୍ତମାନ ଖୋଳାଖୋଳି ହେଉଛି। ସେ ଜମାନବନ୍ଦୀରେ କ'ଣ କହିଥିଲା? ସେ ଯୋଉ ଏକୁଟିଆ ତ ସେ ହେଇନଥିବ, ଆଉ କିଏ ଲୋକ ସିଏ ଖୋଳିଥିବ, ଆଉ କିଏ ଡେଡ୍ ବଡିକି ନିଆଁ ଲଗେଇଥିବ, ପୋଡ଼ିଥିବ, ତାକୁ ଆଣି ସେଠି ପୋତିଥିବ, ଇତ୍ୟାଦି ଇତ୍ୟାଦି। ସେଇ କଥା ବି ସେ ଯୋଉ ମୌଖିକ ପ୍ରମାଣ ସେ ସବୁ ପ୍ରମାଣ ବି ନିଆଯିବ। ତ 2 ଜଣଙ୍କୁ ଅଟକ ରଖାଯାଇଛି, ଜେସିବି ଡ୍ରାଇଭର ଆଉ ସିକ୍ୟୁରିଟି ଗାର୍ଡ। ତାଙ୍କର ଯୋଉ ଭର୍ବାଲ ଷ୍ଟେଟମେଣ୍ଟ, ସିଏ ଯଦି କିଛି ଘଟଣାକୁ ପ୍ରମାଣ କରିବାକୁ କହୁଥିବେ, ତାଙ୍କର ଜମାନବନ୍ଦୀ ନିଆଯିବ। ଏଇସବୁ କଥା ପରେ କିଏ ଆସିବାର ଦେଖୁଥିଲା, କିଏ ଗଲାବାର ଦେଖୁଥିଲା ଇତ୍ୟାଦି ଇତ୍ୟାଦି କଥାକୁ ପୁଲିସ ତଦନ୍ତ ଭିତରକୁ ଆଣିକିରି ତାକୁ ସବୁ କନେକ୍ଟ କରିବ। କନେକ୍ଟ କରୁ କରୁ ପୁଲିସ ଯାଇକି ଯୋଉଠି ପହଞ୍ଚିବ। ଆଉ କଣ ଚେଷ୍ଟା କରୁଛି। ମୁଁ ତ ଧନ୍ୟବାଦ ଦେବି ପୁଲିସ କି 12 ଦିନ ଭିତରେ ଏଇ ଯୋଉ ଡେଡ୍ ବଡି ପାଖରେ ପହଞ୍ଚି ପାରିଛି। I must congratulate the ଥାନା ଯୋଉମାନେ।
ନିଶ୍ଚିତ ଭାବରେ ସୁତ ତ୍ରିପାଠୀ, ଇଏ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ଯେ ଚିହ୍ନଟ କରିବା, ଯେହେତୁ ମୃତଦେହଟି ପୋଡ଼ି ଯାଇଛି ସମ୍ପୂର୍ଣ୍ଣ ରୂପେ ଏବଂ ତାକୁ ଚିହ୍ନଟ କରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ। ସୂର୍ଯ୍ୟମଣି ତ୍ରିପାଠୀ ଥିଲେ, ପୂର୍ବତନ ପୋଲିସ ଅଧିକାରୀ ଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏପଟେ ବଲାଙ୍ଗୀର ଏସ୍ପି ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଯେ ମୃତଦେହ ମମିତାଙ୍କର କି ନା ନାହିଁ। ମୃତଦେହ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ତାହା ମମିତାଙ୍କର କି ନା ନାହିଁ ଏବଂ ପରିବାର ଲୋକ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପରିବାର ଲୋକ ଚିହ୍ନଟ କରିବେ, ଚିହ୍ନଟ ପରେ ତଦନ୍ତ ତ୍ୱରାନ୍ୱିତ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଯେତେବେଳେ ଚିହ୍ନଟ ହେବ ଯେ ଏ ମୃତଦେହ ଯେଉଁ ପୋଡ଼ା ଶରୀର ମିଳିଛି ତାହା ମମିତାଙ୍କର ବୋଲି ସ୍ପଷ୍ଟ ହେବ, ପରବର୍ତ୍ତୀ ସମୟରେ ଏ ତଦନ୍ତ ଆହୁରି ବଢ଼ିବ ଏବଂ ଆଗକୁ ତଦନ୍ତ ଅଗ୍ରଗତି କରିବ। ମହାଲିଙ୍ଗ ଷ୍ଟାଡିୟମରୁ ଏ ମୃତଦେହ ମିଳିଛି ଏବଂ ଏସ୍ପି ଯାହା ସୂଚନା ଦେଉଛନ୍ତି ଯେ ସ୍ପଷ୍ଟ ହୋଇନି ଏହା ମମିତାଙ୍କର ବୋଲି। ଦୀପକ ପୁରୋହିତ ଅଛନ୍ତି ଆମ ସହିତ, ବଲାଙ୍ଗୀର ରିପୋର୍ଟର। ଦୀପକ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ଏ ମୃତଦେହ ମମିତାଙ୍କର କି ନା ନାହିଁ, କିଭଳି ଭାବରେ ଏକୁ ସ୍ପଷ୍ଟ କରାଯିବ, କିଭଳି ଚିହ୍ନଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚିହ୍ନଟ ହୋଇଯିବ, ଯଦି ମମିତାଙ୍କର ବୋଲି ସ୍ପଷ୍ଟ ହୁଏ, ତଦନ୍ତ କିଭଳି ରହିବ, କ'ଣ ଏସ୍ପି ପୁରା ସୂଚନା ଦେଉଥିଲେ?
ହଁ ଶକ୍ତି, ଦେଖନ୍ତୁ, ଯୋଉ ସ୍କୁଲ ଅଧ୍ୟକ୍ଷ ନିଖୋଜ ହେବା ଘଟଣାର 12 ଦିନ ପରେ ବଲାଙ୍ଗୀର ଓ କଳାହାଣ୍ଡି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଯେହେତୁ ପୋଲିସ ବିଭିନ୍ନ ସୂତ୍ରରୁ, ବିଭିନ୍ନ ସୋର୍ସକୁ ଯାଇକି ଜେସିବି ଡ୍ରାଇଭର ଓ ଯିଏ ଷ୍ଟାଡିୟମର ରହିଛନ୍ତି ୱାଚରକୁ ସେମାନେ କାବୁ କରିଥିଲେ। କାବୁ କଲା ପରେ ଯେହେତୁ ମିନି ଷ୍ଟାଡିୟମରେ କିଛି କାମ ଚାଲୁଥିଲା, ଯାହାର ଦାୟିତ୍ୱରେ ଯିଏ ଅଭିଯୁକ୍ତ କୁହାଯାଉଛି ସ୍କୁଲର ମାଲିକ ଗୋବିନ୍ଦ ସାହୁ, ସେ ମଧ୍ୟ ସେଠାରେ କାମ କରୁଥିଲେ। କିନ୍ତୁ ଯୋଉଦିନ ମମିତା ନିଖୋଜ ହୋଇଯାଇଥିଲେ, ସେଦିନ ସମସ୍ତଙ୍କୁ ଛୁଟି ଦେଇଥିଲେ। ଷ୍ଟାଡିୟମ କେହି ନଥିଲେ, ଖାଲି ଜଣେ ଜେସିବି ଡ୍ରାଇଭର ଥିଲା। ତାକୁ ପୋଲିସ ବିଭିନ୍ନ ସୂତ୍ରରୁ କାବୁ କରି ପଚରାଉଚରା କଲା ପରେ ଆଜି ଷ୍ଟାଡିୟମର ବିଭିନ୍ନ ଜାଗାରେ ଖୋଲା ହେଇଥିଲା। ମାଟି ଖୋଲିବା ପରେ ସେଠାରେ ଏକ ଦରପୋଡ଼ା ଶବ ପୋଲିସ ଜବତ କରିଛି, ଯାହାକି ବଲାଙ୍ଗୀର ପୋଲିସ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିପାରିନଥିଲେ ମଧ୍ୟ ସେଇ ଶବଟି ମମିତାଙ୍କ ବୋଲି ବଲାଙ୍ଗୀର ଏସପି ସନ୍ଦେହ କରୁଛନ୍ତି। ଯେହେତୁ ସେଠାରେ ବଲାଙ୍ଗୀର ଏଡିସନାଲ ଏସପି ଉପସ୍ଥିତ ଅଛନ୍ତି, ସିନ୍ଧେକେଲା ଥାନାଧିକାରୀ ଆଉ ପୋଲିସ ଉପସ୍ଥିତ ଅଛନ୍ତି। ସେମାନେ ଯୋଉ ମମିତାଙ୍କ ପରିବାର ଲୋକଙ୍କୁ ଡାକିଛନ୍ତି, ପରିବାର ଲୋକ ବର୍ତ୍ତମାନ ସେଠାରେ ପହଞ୍ଚି ଗଲେଣି। ଯୋଉ ଗାଁର ଗନ୍ତିଆଙ୍କ ସହିତ ପରିବାର 4 ଜଣ ସଦସ୍ୟ ଯାଇକି ପହଞ୍ଚନ୍ତି, ସେମାନେ ଶବ ଚିହ୍ନଟ କରିବେ। ଯେହେତୁ ଯାହା ସ୍ପଷ୍ଟ ହେଇଯିବ ସେ କୋଉ ଡ୍ରେସ୍ ପିନ୍ଧିଥିଲେ କିମ୍ବା ମମିତାଙ୍କ ବୋଲି ସ୍ପଷ୍ଟ ହେଲା ପରେ ଏଇ ଘଟଣାରେ ଆଉ କେଉଁ ମାନେ।
ଦୀପକ, ସେମାନଙ୍କ ପରିବାର ଲୋକେ ଯଦିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ଯେଉଁଭଳି ଅବସ୍ଥାରେ କିଛି ଶରୀରର ପୋଡ଼ା ଅଂଶ ମିଳିଛି ତାକୁ ପରିବାର ଲୋକେ ଚିହ୍ନଟ କରିପାରିବେ ତ ବର୍ତ୍ତମାନ ପରିସ୍ଥିତିରେ?
ଦେଖନ୍ତୁ, ଏହାକୁ ନେଇକି ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି ହେଇଛି। ଯେହେତୁ ପୋଲିସ ମଧ୍ୟ ଏବେ ସନ୍ଦେହ ଘରେ ରହିଛି ମମିତାକୁ କିଭଳି ଭାବରେ ଯଦି ହତ୍ୟା କରାଯାଇଛି, ତାଙ୍କୁ ପ୍ରଥମେ ହତ୍ୟା କରାଯାଇଛି, ତାପରେ ସେଇ ଷ୍ଟାଡିୟମରେ ହିଁ ତାଙ୍କୁ ପୋଡ଼ା ଯାଇ ମାଟି ତଳେ ପୋତା ଯାଇଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତ କରୁଛି, ଏବେ ଅନୁମାନ କରୁଛି ବଲାଙ୍ଗୀର ପୋଲିସ। ନିହାତି ଭାବରେ ଯେହେତୁ ପରିବାର ଲୋକ ଯଦି କିଛି ତାଙ୍କ ଅଂଶରୁ କିମ୍ବା ତାଙ୍କ ଡ୍ରେସରୁ ଯଦି କିଛି ଅଂଶ ପୋଡ଼ି ନେଇ, ତାହାରୁ ଯଦି ସେମାନେ ଚିହ୍ନଟ କରିବେ, ସେ ନେଇ ପୋଲିସ ତଦନ୍ତକୁ ଆଉ ଟିକେ ତ୍ୱରାନ୍ୱିତ କରିବ। ଯେହେତୁ ଜେସିବି ଡ୍ରାଇଭର, ଯୋଉ ୱାଚର ରହିଛନ୍ତି ଷ୍ଟାଡିୟମର, ତ ସେମାନଙ୍କୁ ଅଟକ ରଖାହେଇଛି। କୋଉ କାରଣରୁ ସେମାନେ ଏଇ ଘଟଣାକୁ ଦେଖିଥିଲେ ନା ନାହିଁ, ଯେହେତୁ ଜେସିବି ଡ୍ରାଇଭରର ଯୋଉ ଷ୍ଟେଟମେଣ୍ଟକୁ ନେଇକି ପୋଲିସ ମାଟି ଖୋଲିଥିଲା, ତାହାକୁ ନେଇକରି ଏବେ ପୋଲିସ ପ୍ରାଥମିକ ସୂତ୍ରରୁ ଏବେ ପୋଲିସ ସନ୍ଦେହ କରୁଛି ତାହା ହିଁ ମମିତାଙ୍କ ଶବ ହେଇପାରେ। ଯେହେତୁ ଏବେ ଫରେନ୍ସିକ ଟିମ୍ ସେଠାରେ ପହଞ୍ଚିଛନ୍ତି, ଡାକ୍ତର ପହଞ୍ଚିଛନ୍ତି, ଆଉ
ଦୀପକ, ଇଏ ସବୁ ଭିତରେ କେତେ ସମୟ ଲାଗିବ ସ୍ପଷ୍ଟ କରିବା ପାଇଁ ଇଏ ଦରପୋଡ଼ା ମର ଶରୀର ବା ଉଦ୍ଧାର ହୋଇଥିବା କିଛି ଶରୀରର ଅଂଶ, ପୋଡ଼ା ଅଂଶ କାହାର ବୋଲି?
ଇଏ ଯୋଉ ଦରପୋଡ଼ା।
ଦେଖନ୍ତୁ, ନିଶ୍ଚିତ ଭାବରେ ପରିବାର ଲୋକ ପହଞ୍ଚି ଯାଇଛନ୍ତି। ପରିବାର ଲୋକ ସେଠାରେ ବର୍ତ୍ତମାନ ସେମାନଙ୍କୁ ଷ୍ଟାଡିୟମ ପୋଲିସ କଡ଼ା ସୁରକ୍ଷା ବଳ ଭିତରେ ଷ୍ଟାଡିୟମ ଭିତରକୁ ତାଙ୍କୁ ନିଆଯାଉଥିଲା। ଯଦି ପରିବାର ଲୋକେ ମମିତାଙ୍କ ଶବ ବୋଲି ଚିହ୍ନଟ କରିବେ, ତାହେଲେ ଫରେନ୍ସିକ ଟିମ୍ ତାକୁ ନେଇକି ଡାକ୍ତରଙ୍କ ସାହାଯ୍ୟ ନିଆଯିବ। ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ତା ଶବ କରାଯିବ ନା ସେଇ ଯୋଉ ଦରପୋଡ଼ା ଶବର ଡିଏନଏ ଟେଷ୍ଟ କରାଯିବ, ତାହା ନିର୍ଦ୍ଦିଷ୍ଟ ଭାବରେ ଜଣା ପଡ଼ିନଥିବା ବେଳେ ଶବ ଚିହ୍ନଟ ହେଲା ପରେ ପୋଲିସ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରିବ। ଯାହାକି କିଛି ସମୟ ପୂର୍ବରୁ ବଲାଙ୍ଗୀର ଏସପି ନିତିନ କୁଶରକର ଆମକୁ ଯାହା ସୂଚନା ଦେଉଥିଲେ, ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ପାଖାପାଖି ପୋଲିସ।
ଦୀପକ, ବଲାଙ୍ଗୀର ଏସପି ଯେତେବେଳେ ସୂଚନା ଦେଉଥିଲେ, ସେ ଏକଥା କହୁଥିଲେ କି ଯେଉଁ ମରଶରୀରର କିଛି ପୋଡ଼ା ଅଂଶ ମିଳିଛି, କେତେ ଅଂଶ ମିଳିଛି, କେଉଁ ପରିସ୍ଥିତିରେ ତାହା ରହିଛି, ସେ ନେଇ କିଛି ସୂଚନା ଦେଇପାରୁଥିଲେ?
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ବଲାଙ୍ଗୀର ଏସପି ଯାହା ଆମକୁ ସୂଚନା ଦେଉଥିଲେ କି କିଛି କିଛି ପୋଡ଼ା ଅଂଶ ମିଳିଛି, ଦରପୋଡ଼ା ଯୋଉ ଶବଟା ମିଳିଛି, ସେ ତାହା ପୁରୁଷ କି ମହିଳାର ତା ଠିକ ଭାବରେ ସ୍ପଷ୍ଟ ହେଇପାରିନି। କିନ୍ତୁ ଜେସିବି ଡ୍ରାଇଭର ଯୋଉ ଭାବରେ ପୋଲିସକୁ ଷ୍ଟେଟମେଣ୍ଟ ଦେଲା, ତାକୁ ପୋଲିସ ତଦନ୍ତ ବୋଲେ ସେ ପୋଲିସକୁ ଯାହା ସୂଚନା ଦେଇଥିଲା, ସେଇ ହିସାବରେ ସେ ଶବ ହିଁ ମମିତାଙ୍କ ବୋଲି ପୋଲିସ ସନ୍ଦେହ କରୁଛି।
ଓକେ, ପୋଲିସ ସନ୍ଦେହ କରୁଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି ତାହା ମମିତାଙ୍କର ବୋଲି ଏବଂ ସ୍ପଷ୍ଟ ହେଲେ ପରବର୍ତ୍ତୀ ସମୟରେ ତଦନ୍ତ ଆଗେଇବ ଏବଂ ସେ ଦିଗରେ ତଦନ୍ତ ମଧ୍ୟ କରାଯିବ। ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହୋଇନି ତାହା ମମିତାଙ୍କର ମରଶରୀର କି ନା ନାହିଁ। ବାଳକୃଷ୍ଣ ଅଛନ୍ତି, ଘଟଣାସ୍ଥଳରେ ଅଛନ୍ତି। ବାଳକୃଷ୍ଣ, ବର୍ତ୍ତମାନ କ'ଣ ଦେଖୁଛନ୍ତି? ପୋଲିସର ଆଗକୁ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ କ'ଣ ଦେଖୁଛନ୍ତି? ବର୍ତ୍ତମାନ ଖୋଳା ସରିଲାଣି ସମ୍ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ମର ଶରୀର ମିଳିସାରିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯୋଉ ଜେସିବି, ଦେଖନ୍ତୁ ସତୀ, ଯୋଉ ଜେସିବି ବା ପ୍ରଫୁଲ୍ଲ ଡ୍ରାଇଭର ଯାହା ସୂଚନା ଦେଇଥିଲା ପୋଲିସକୁ, ତ ସେଇ ସୂଚନାକୁ ଆଧାର କରି, ସେଇ ସୁରାଗକୁ ଆଧାର କରି ପୋଲିସ ତାର ଖୋଳତାଡ଼ ଆରମ୍ଭ କରି କିଛି ସୁରାଗ ପାଇଛି ଏବଂ ଯୋଉ ସୁରାଗ କି ନମିତାଙ୍କ ପରିବାରକୁ ମଧ୍ୟ କିଛି କୁହାଯାଇଛି। ଏବଂ ସେ ନମିତାଙ୍କ ପରିବାର ବର୍ଗ କହିବା ଅନୁସାରେ ସେ ଯେତେବେଳେ ସେ ନମିତା ବାହାରିଥିଲା, ସେ କିଛି ସୁନା ମୁଦି, ଚେନ୍ ଏବଂ ବ୍ୟାଗ ଧରିଥିବାର ସେ ଆଲୋଚନା କରିଛନ୍ତି। ଏବଂ ତାଙ୍କ ପାଖରେ ଯୋଉ ଫଟୋ ଅଛି, ସେ ଯୋଉ ସାମଗ୍ରୀ ପିନ୍ଧିକି ଯାଇଥିଲା, ସେ ସାମଗ୍ରୀର ପରିବାରକୁ ପୋଲିସ ପକ୍ଷରୁ ଚିହ୍ନଟ କରାଗଲା ପରେ ପ୍ରକୃତରେ କୁହାଯାଇପାରିବ ଯେ ଏକ ନମିତା ମେହେର ମୃତ ଶରୀର ଅଂଶ ନା କଣ, ସ୍ପଷ୍ଟ ଜଣାପଡ଼ିବ ସବୁ।
ବାଳକୃଷ୍ଣ, କେତେବେଳେ ସୁଦ୍ଧା ସ୍ପଷ୍ଟ କରାଯାଇପାରିବ? ଯେହେତୁ ଏସ୍ପି ଏକଥା କହୁଛନ୍ତି କି ଏପର୍ଯ୍ୟନ୍ତ ଆମେ ସ୍ପଷ୍ଟ କରିନାହୁଁ, ତାଙ୍କ ପରିବାର ଲୋକେ ଆସି ପହଞ୍ଚିଛନ୍ତି ଏବଂ ଯଦି ତାଙ୍କ ପରିବାର ଲୋକେ ଚିହ୍ନଟ କରିପାରିବେ ନାହିଁ, ତାହେଲେ ଅଲଗା ପ୍ରୋସେସରେ ଚିହ୍ନଟ କରାଯିବ ମରଶରୀର।
ହଉ, ଦେଖନ୍ତୁ, ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ଏଠି ବି ଆଡିସନାଲ ଏସ୍ପି ଅଛନ୍ତି, ଦୁଇ ଜଣ ଡିଏସ୍ପି ଅଛନ୍ତି, ତାଙ୍କ ସହିତ ତାଙ୍କ ପରିବାର ବର୍ଗଙ୍କର ଆଲୋଚନା ଚାଲିଛି ଏବଂ ତାଙ୍କ ପରିବାର ବର୍ଗକୁ ଅନୁରୋଧ କରିଛନ୍ତି ତାଙ୍କୁ ତଦନ୍ତରେ କିଛି ସହଯୋଗ କରିବାକୁ। ତାଙ୍କ ପାଖରେ ଯୋଉ ସୁରାଗ ଅଛି ତାକୁ ନେଇକି ସେମାନେ ତଦନ୍ତ କରିବେ। ପରବର୍ତ୍ତୀ ଅବସ୍ଥାରେ ଯାହା ବି ପରିବାର ବର୍ଗ ପକ୍ଷରୁ ସହଯୋଗ ମାଗିବେ ଏବଂ ସହଯୋଗ ମୁତାବକ ନମିତାଙ୍କ ମୃତ ଶରୀରକୁ ଚିହ୍ନଟ କରାଯିବା ଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ସମସ୍ତ ସୂଚନା ପାଇଁ। ବାଳକୃଷ୍ଣ ନାୟକ ଥିଲେ, ଆମକୁ ସିଧା ଚିତ୍ର ମଧ୍ୟ ଦେଖାଉଥିଲେ କିଭଳି ଭାବରେ ଖୋଳା ଚାଲିଛି ଏବଂ ଯେଉଁ ମୃତଦେହର ପୋଡ଼ା ଅଂଶ ବର୍ତ୍ତମାନ ଉଦ୍ଧାର ହେଉଛି ଏବଂ ତାହା ମମିତାଙ୍କର କି ନା ନାହିଁ ସ୍ପଷ୍ଟ ହୋଇନି ଏବଂ ପରିବାର ଲୋକେ ମଧ୍ୟ ପହଞ୍ଚିଛନ୍ତି। ପରିବାର ଲୋକେ ଚିହ୍ନଟ କରିବେ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିବ, ତଦନ୍ତ କରାଯିବ। ଯଦି ଏହା ମମିତାଙ୍କର ମରଶରୀର, ତେବେ ତଦନ୍ତ କରାଯିବ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି, ତାକୁ ନେଇ ତଦନ୍ତ ଆଗକୁ ବଢ଼ିବ।